ମହାପ୍ରସାଦରେ ନୂଆ ଅନୁଭୂତି ପାଇବେ ଶ୍ରଦ୍ଧାଳୁ। ଖୁବଶୀଘ୍ର ଭକ୍ତଙ୍କୁ ମିଳିବ ଅମୃତ ଅନ୍ନ। ଶ୍ରୀମନ୍ଦିରରେ ପରୀକ୍ଷାମୂଳକ ଭାବେ ଲାଗି ହେଲା ଜୈବିକ ଚାଉଳରେ ପ୍ରସ୍ତୁତ ମହାପ୍ରସାଦ। ଶ୍ରୀମନ୍ଦିର ପ୍ରଶାସନ ଓ କୃଷି ବିଭାଗର ମିଳିତ ପ୍ରୟାସରେ ମଧ୍ୟାହ୍ନ ଧୂପ ଭୋଗରେ ଲାଗି ହୋଇଛି ଜୈବିକ ଚାଉଳରୁ ପ୍ରସ୍ତୁତ ଅମୃତ ଅନ୍ନ। ସୁଆର ମହାସୁଆର ନିଯୋଗ ସହ ଆଲୋଚନା କରାଯାଇ 5 ପ୍ରକାରର ଚାଉଳରେ ପରୀକ୍ଷାମୂଳକ ଭାବେ ମହାପ୍ରସାଦ ପ୍ରସ୍ତୁତ କରାଯାଇଥିଲା। ଝିଲି, କଳାଜିରା, ପଦ୍ମକେଶରୀ, ଗୋବିନ୍ଦ ଭୋଗ ଓ 1014 ପ୍ରଜାତିର ଜୈବିକ ଚାଉଳରୁ ଭୋଗ ପ୍ରସ୍ତୁତ ହୋଇ ଲାଗି କରାଯାଇଥିବା ବେଳେ ଏହା ମଧ୍ୟରୁ ଗୋବିନ୍ଦ ଭୋଗ ଓ ଝିଲି ଚାଉଳରେ କୋଠ ଭୋଗ ପ୍ରସ୍ତୁତ କରିବା ନେଇ ଶ୍ରୀମନ୍ଦିର ପ୍ରଶାସନ ମୋହର ମାରିଛି। ତେବେ ଆବଶ୍ୟକତା ଅନୁସାରେ ଚାଉଳ ଯୋଗାଣ ପରେ କୋଠ ଭୋଗରେ ମହାପ୍ରସାଦ ପ୍ରସ୍ତୁତ ହେବ।
ଅମୃତ ଅନ୍ନ ବା ଜୈବିକ ପଦ୍ଧତିରେ ପ୍ରସ୍ତୁତ ହୋଇଥିବା ଅନ୍ନକୁ ମହାପ୍ରଭୁଙ୍କୁ ଲାଗି କରାଯାଇଥିଲା। ଝିଲି, ଗୋବିନ୍ଦ ଭୋଗ, କଳାଜିରା, ପଦ୍ମକେଶରୀ ଏବଂ 1014, ଏଇ 5ଟି ଭେରାଇଟିର ଯେଉଁ ପ୍ରଜାତିର ଯେଉଁ ଅମୃତ ଅନ୍ନ ପ୍ରଥମ ଦଫାରେ ଆଜି ମହାପ୍ରଭୁଙ୍କ ଲାଗି ହେଇଥିଲା। ଗୋବିନ୍ଦ ଭୋଗ ଏବଂ ଝିଲି ଏଇ ଦୁଇଟି ପ୍ରଜାତିର ଜୈବିକ ପଦ୍ଧତିରେ ପ୍ରସ୍ତୁତ ଅନ୍ନକୁ କୋଠ ଭୋଗରେ ପ୍ରସ୍ତୁତ କରିବା ପାଇଁ ଏବେ ଆମକୁ ପରାମର୍ଶ ଦେଇଛନ୍ତି ସମସ୍ତେ।
ପରୀକ୍ଷାମୂଳକ ଭାବେ ଚାଉଳରୁ ପ୍ରସ୍ତୁତ ମହାପ୍ରସାଦ ବେଶ୍ ସ୍ୱାଦିଷ୍ଟ ଥିବା କହିଛନ୍ତି ସୁଆର ଓ ମହାସୁଆର ନିଯୋଗ। ତେବେ କୋଠ ଭୋଗ ସମେତ ସବୁ ଭୋଗରେ ଜୈବିକ ଚାଉଳ ଓ ଜୈବିକ ପରିବା ବ୍ୟବହାର ପାଇଁ ଉତ୍ପାଦନ କ୍ଷମତା ବୃଦ୍ଧି କରିବାର ଆବଶ୍ୟକତା ରହିଛି। ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଅନାବାଦୀ ଜମିମାନଙ୍କରେ ଜୈବିକ ଚାଷ ପାଇଁ ବ୍ୟବସ୍ଥା କରିବାକୁ ନିଯୋଗ ପ୍ରସ୍ତାବ ଦେଇଛି। ତେବେ ଏହି ଭୋଗର ମୂଲ୍ୟ ସାଧାରଣ ଭୋଗ ମୂଲ୍ୟଠାରୁ ସାମାନ୍ୟ ଅଧିକ ହେବା ନେଇ ଆଶଙ୍କା ଥିବାବେଳେ ଆନନ୍ଦ ବଜାରରେ ମଧ୍ୟ ବିକ୍ରି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ନିଯୋଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଯେହେତୁ ଏଇ ଚାଉଳ ଆମେ ଦର ବି ତାଙ୍କୁ ମାଗିଥିଲୁ ବି ମଧ୍ୟ, ଆଉ ଏଇ ଚାଉଳ ସବୁ କେତେ କେତେ ଏହାର ମୂଲ୍ୟ ରହୁଛି। ଯେହେତୁ ଆମେ 50 ଟଙ୍କାଠୁ 100 ଟଙ୍କା ଚାଉଳ ଭିତରେ ଆମେ ମନ୍ଦିରରେ ବ୍ୟବହାର କରୁଛୁ, ଯଦି ଅଧିକ ହେଇଯିବ ତାହେଲେ ଭକ୍ତଙ୍କର ପଡ଼ିବ। ଆଉ ଯଦି ଏଇଟା ହୁଅନ୍ତା ଉତ୍ତମ ହୁଅନ୍ତା। ଆମେ ଆନନ୍ଦ ବଜାରରେ ସ୍ୱତନ୍ତ୍ର ଏ ବାବଦରେ ଗୋଟେ ସ୍ୱତନ୍ତ୍ର ମହାପ୍ରସାଦ ପାଇଁକା ଜୈବିକ ଚାଉଳରେ ଗୋଟେ ଆମେ ଦୋକାନ କରିବୁ ବୋଲିକା ଭକ୍ତମାନଙ୍କ ପାଇଁକା ଆମେ ଏଇଟା ନିଷ୍ପତ୍ତି ନେଇଛୁ।
ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିରରେ ଜୈବିକ ଚାଉଳରୁ ମହାପ୍ରସାଦ ଭୋଗ ପ୍ରସ୍ତୁତି ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଜନା କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।